ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ସ୍ୱାଗତ ଆପଣଙ୍କ ରୋଷେଇଶାଳାରେ। ଆଜି ଆମେ ପ୍ରସ୍ତୁତ କରିବା ଟମାଟୋ ଦୋସା। ଏଇ ଟମାଟୋ ଦୋସା କିପରି ମୁଁ ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଏଠି ବିରି ଚାଉଳ ଗୋଳନି ବନେଇ ନେବା। ବିରି 1 କପ୍, ଚାଉଳ 2 କପ୍। ଆକୁ ଓଭରନାଇଟ୍ ବତୁରେଇ ଦେଇକି ସାରିଲା ପରେ ବାଟି ନେଇଛେ, ଲୁଣ ଦେଇକି ପାଣି ଦେଇକି। ତାପରେ ଏଠି ଫୁଲିବା ପାଇଁକି 7ରୁ 8 ଘଣ୍ଟା ଛାଡ଼ି ନେଇଛେ। 7-8 ଘଣ୍ଟା ପରେ ଦେଖନ୍ତୁ, ଫୁଲିକି ଏଇଭଳି ଭାବରେ ହେଇଯାଇଛି। ତାପରେ ଆସନ୍ତୁ, 3ଟି ଟମାଟୋ ମୁଁ ଏଠି ପ୍ୟୁରି କରିନେଇଛି, ତାକୁ ବାଟି ନେଇଛି। ତାକୁ ତା ଦେହରେ ପକାଇ ନେବା। ସେ ବିରି ଚାଉଳ ଗୋଳଣି ସହିତ ଭଲ ଭାବରେ ମିଶାଇ ନେବା। ଏହା ଖାଇବାକୁ ବହୁତ ଚଟପଟା ଲାଗିଥାଏ। ଆପଣମାନେ ଯେକୌଣସି ଚଟଣି ସହିତ ଆକୁ ଖାଇପାରିବେ। ଲଙ୍କାଗୁଣ୍ଡ 1 ଚାମଚ ପକାଇବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏଠି ପିଆଜ ଛୋଟ ଛୋଟ କରି କାଟିକି ରଖିଛେ, ତାକୁ ମଧ୍ୟ ପକାଇ ନେବା। ତାକୁ ଭଲ ଭାବରେ ଆସନ୍ତୁ ଗୋଳେଇ ନେବା। ଦେଖନ୍ତୁ, ଦୋସା ବନେଇବା ପାଇଁ ଏତିକି ଲିକ୍ୱିଡ଼ ହେବା ଦରକାର। ଆସନ୍ତୁ ଦୋସା ପ୍ରସ୍ତୁତ କରିବା। ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇବା। ସେଠି ମୁଁ ସୋରିଷ ତେଲ ପକାଇ ନେଇଛି 1 ଚାମଚ। ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଆସନ୍ତୁ ବ୍ୟାଟର ପକାଇବା। ଗୋଟେ ଗୋଟେ ଡଙ୍କି ବ୍ୟାଟର ପକାଇକି ତାକୁ ଏଇଭଳି ଭାବରେ ଖେଳେଇ ନେବା। କେତେ କ୍ରିସ୍ପି ଦୋସା ବନିବ ଦେଖିବେ ଆପଣମାନେ। ଦେଖନ୍ତୁ, ପୁରା ଲାଲ କଲର୍ ହେଇ ଆସିଲାଣି ତଳପଟୁ। ଆସନ୍ତୁ ତାକୁ ଓଲଟେଇ ନେବା। ବହୁତ କ୍ରିସ୍ପି ବନିଥାଏ ଏଇ ଦୋସାଟି। ଦେଖନ୍ତୁ, କେତେ ଭଲ ଭାବରେ ଲାଲ ବନିଛି ଓ କ୍ରିସ୍ପି ବନିଛି। ଆପଣମାନେ ଯେକୌଣସି ଚଟଣି ସହିତ ତାକୁ ଖାଇପାରିବେ। ଆସନ୍ତୁ ଆଉ ଗୋଟେ ପ୍ରସ୍ତୁତ କରିବା। ସେଇଭଳି ଭାବରେ ତେଲ ପକାଇ ନେବା, ବ୍ୟାଟରକୁ ଦେଇନେବା, ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏଠି ଆମର ଗୋଟେ ପାଖ ହେଇଗଲାଣି, ଆର ପାଖ ଓଲଟେଇ ନେବା। ଏଠି ଆମର ପ୍ରସ୍ତୁତ ହେଇଯାଇଛି ଟମାଟୋ ଦୋସା। ଆପଣମାନେ ଆକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।